ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଫାନି ଅଲରେଡ଼ି ଆସିସାରିଛି। ଆଉ କେତେ ଘଣ୍ଟା ସମୟରେ ତାଣ୍ଡବ କରିବ, କେଉଁ କେଉଁ ଜିଲ୍ଲାରେ ହେବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ ବି ସମସ୍ତେ କରନ୍ତୁ, ଯେଉଁଟାକି ଆଗାମୀ 10 ଘଣ୍ଟା ମଧ୍ୟରେ ଆହୁରି ଶକ୍ତିଶାଳୀ ହେବ ଘୂର୍ଣ୍ଣିବାତ୍ୟା ଫାନି। ମାନେ ଯାହା ସୃଷ୍ଟି ହୋଇସାରିଛି, ଯାହା କିଛି ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରିପୋର୍ଟ ଦେଇଛନ୍ତି କି 10 ଘଣ୍ଟା ମଧ୍ୟରେ ଆହୁରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫାନି ଆହୁରି ଶକ୍ତିଶାଳୀ ହେଉଛି। ଏହାର ଆଗାମୀ 10 ଘଣ୍ଟାରେ ଅତି ଭୀଷଣ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଦକ୍ଷିଣ ଭାରତର ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଘୂର୍ଣ୍ଣିବାତ୍ୟା ବର୍ତ୍ତମାନ ଘଣ୍ଟାକୁ 115 କିଲୋମିଟର ବେଗରେ ଗତି କରୁଛି। କେରଳରେ ସୋମବାର ଓ ମଙ୍ଗଳବାର ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ତାମିଲନାଡ଼ୁ କେବଳ ଉତ୍ତର ଭାଗରେ ଫାନିର ପ୍ରଭାବ ଦେଖିବାକୁ ମିଳିବ। ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 29ରୁ ମେ 1 ଯାଏ ପଣ୍ଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। କେରଳରେ ଉପକୂଳରେ ଏପ୍ରିଲ 29 ଓ 30ରେ ପ୍ରବଳ ବର୍ଷା ହୋଇପାରେ। ମେ 1 ସୁଦ୍ଧା ଫାନି ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ। ସେହିପରି ମେ 1ରୁ 3 ଯାଏ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ସମୁଦ୍ରରେ ସ୍ଥିତି ଅଶାନ୍ତ ରହିବ। ଓଡ଼ିଶାରେ ବି ବର୍ଷା ହେବାର ବେଶ ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କ ସୂଚନା କରିଦେଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ଥିବାବେଳେ ଧୀରେ ଧୀରେ ପବନର ବେଗ ଆହୁରି ବଢ଼ିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତା ସହିତ ଯେତେବେଳେ ନିକଟତର ହେବ ଏ ସାମୁଦ୍ରିକ ଝଡ଼, ତେବେ ଅନୁମାନ କରିହେବ। ପାଣିପାଗ ସୂଚନା କେନ୍ଦ୍ର ଆହୁରି ମଧ୍ୟ ଅଧିକ ବିବରଣୀ ଦେବେ ବୋଲି ଜଣାଇଛନ୍ତି କି ଓଡ଼ିଶା ପ୍ରତି ପର୍ଟିକୁଲାର କେଉଁ ଜିଲ୍ଲାକୁ ଆଉ କେତେ ବେଗରେ କ'ଣ ଆସିବ ବୋଲି। କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ଏବେ ବି ଆହୁରି 10-12 ଘଣ୍ଟା ପାଖାପାଖି ଅଛି, ଯେଉଁଟାକି ଆନ୍ଧ୍ରରେ ପହଞ୍ଚିବାକୁ। ଯେତେବେଳେ ଆନ୍ଧ୍ର ଟଚ୍ ହେବ, ଓଡ଼ିଶାକୁ କେତେ ବାକି ରହିବେ, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।